ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାର ହୋଇଛି ବଡ଼ ପରିବର୍ତ୍ତନ, ଯାହାକି ଏଥର 2023ରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ ଆସିଛି ଆଉ କିଛି ନୂଆ ନିୟମ। ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ବିଜ୍ଞପ୍ତି। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୋଭିଡ ଲାଗି ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାରେ ଅନେକ ସମସ୍ୟା ସୃଷ୍ଟି ହେବା ସହ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି କିଛି ମାତ୍ରାରେ ପରୀକ୍ଷା ନିୟମରେ କୋହଳ କରାଯାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ କିଛି ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ନିୟମ କଡ଼ାକଡ଼ି କରିବାକୁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ପରୀକ୍ଷା ପରିଚାଳନା, ରେଜଲ୍ଟ ମୂଲ୍ୟାଙ୍କନରେ କଡ଼ାକଡ଼ି ନିୟମ ପାଳନ କରାଯିବ। ବିଶେଷ କରି ଏଥର ପରୀକ୍ଷାରେ କୌଣସି ପରୀକ୍ଷାର୍ଥୀ ପରୀକ୍ଷା ଖାତାରେ ଚିହ୍ନ ମାରିପାରିବେ ନାହିଁ। କେବଳ ପରୀକ୍ଷାର୍ଥୀ ପରୀକ୍ଷା ପ୍ରଶ୍ନପତ୍ର ପଢ଼ିବେ ଏବଂ ଯାହା ଉତ୍ତର ଖାତାରେ ଉତ୍ତର ଲେଖିବେ, ଯାହାକି ପ୍ରଶ୍ନପତ୍ରରେ କୌଣସି ଚିହ୍ନ ଏବଂ ଉତ୍ତର ଲେଖିପାରିବେ ନାହିଁ। ଏପରି ପ୍ରଶ୍ନପତ୍ରରେ କୌଣସି ଚିହ୍ନ କିମ୍ବା ଉତ୍ତର ଲେଖିଲେ ପରୀକ୍ଷାର୍ଥୀଙ୍କୁ ଏମ୍ପି କରାଯିବ। ଏନେଇ ଯୁକ୍ତ ଦୁଇ ପରିଷଦ ପକ୍ଷରୁ କଡ଼ା ନିୟମ ଲାଗୁ କରାଯାଇଛି। ଆଉ ଅନ୍ୟପଟେ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ତେବେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ କିମ୍ବା କୌଣସି ବୈଦ୍ୟୁତିକ ବିଦ୍ୟୁତ ଉପକରଣକୁ ବାରଣ କରାଯାଇଛି। ତେବେ ପରୀକ୍ଷା ଦାୟିତ୍ୱରେ ଥିବା ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ, ସ୍କ୍ୱାଡ ମେମ୍ବର ଆଉ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଫୋନ୍ ଜମା ଦେବେ, ଯାହାକି ଏନେଇ କଡ଼ା ନିୟମ ପ୍ରଣୟନ କରାଯାଇଛି। ଏହା ସହିତ ପରୀକ୍ଷା ଶେଷ ପୂର୍ବରୁ ପରୀକ୍ଷା କେନ୍ଦ୍ର ଛାଡ଼ିଲେ ପରୀକ୍ଷାର୍ଥୀ ନିଜ ସାଙ୍ଗରେ ପ୍ରଶ୍ନପତ୍ର ନେଇପାରିବେ ନାହିଁ ବୋଲି କଡ଼ା ନିୟମ କରାଯାଇଛି।